Very very sweet morning, ନମସ୍କାର। 18 ଫେବୃଆରୀ ଟ୍ୟୁଜଡେ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ଦଶମୀ ଅଛି, ଫାଲ୍ଗୁନ କୃଷ୍ଣ ଦଶମୀ। ଆଜିର ଶୁଭ ସମୟ ହେଉଛି 9ଟା 9ରୁ 10ଟା 52, 1:09ରୁ 1:26, ପୁନଶ୍ଚ ରାତ୍ର 9ଟା 4ରୁ 11ଟା 35। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଫୁଲର ମହକ କିଛି ସ୍ପେସ୍ ପର୍ଯ୍ୟନ୍ତ ମିଳେ, କିନ୍ତୁ ଜ୍ଞାନର ମହକ ଚାରିଆଡ଼େ ସ୍ପ୍ରେଡ୍ ହେଇଥାଏ। ଜ୍ଞାନର ରେ ମହକିବା ପାଇଁକି ଚେଷ୍ଟା କରନ୍ତୁ।
ମେଷ ରାଶି, ଆପଣ ଆଜି ଭାଗ୍ୟକୁ ଆଜି ଏକ ନୂଆ ରୂପରେ ଆଜି ଦେଖିବେ। କିଛି ଆଶା କରିନଥିବା ଜିନିଷ ଆପଣଙ୍କୁ ଆଜି ମିଳିଯିବ। ଯାତ୍ରା ବହୁତ ଭଲ ରହିବ। ଇମ୍ପୋର୍ଟାଣ୍ଟ କାମରୁ ଆପଣ ଆଜି ଲାଭ ପାଇବେ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ସିକ୍ରେଟିଭଲି କାମ କରିବାକୁ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବାକୁ ଅଛି। ଲିଗାଲ ଡିସ୍ପ୍ୟୁଟରେ ଯଦି ଯେଉଁମାନଙ୍କର ଅଛି, ସେ କାମ ମଧ୍ୟ କରିବେ। ମିଶିକି କିଛି କାମ କରିବାକୁ ଅଛି। ଆଜି ବ୍ୟସ୍ତ ରହିବେ। ଫାଇନାନ୍ସିଆଲ ଆଜି କିଛି ତକଲିଫ ଆସିପାରେ। ଆଉ ଆପଣ ଲାଷ୍ଟ ମୋମେଣ୍ଟରେ ଆପଣଙ୍କର କିଛି ୱିଶ୍ ଫୁଲଫିଲ୍ ହେବ। ଆପଣଙ୍କୁ ଆଜି ହେଲ୍ଥର ଟିକେ ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ମିଥୁନ ରାଶି, ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ବିଜନେସ୍ରୁ ବି ଲାଭ ମିଳିବ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ବି ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ଖାଦ୍ୟ ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ସୁନ୍ଦର। କୌଣସି କାମ କରିବାକୁ ଚାହୁଁଛନ୍ତି ଆପଣ, ଆଜି ୱେଟ୍ କରନ୍ତୁ, ନିଜେ ସାଇଲେନ୍ସଲି କରିଯାଆନ୍ତୁ। ରେଜଲ୍ଟ ଆଜି ଆଶା କରନ୍ତୁ ନାହିଁ। ଆଜି ବହୁତ ଛୋଟ ଛୋଟ କାମରେ ବିଜି ରହିବେ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କିଛି ନୂଆ କାମ କରିବା ପାଇଁକି ଆପଣ ଆଜି ଚାହାନ୍ତୁନି, ପ୍ଲାନିଂ କରିକି ରଖନ୍ତୁ। ଆଗକୁ ଆପଣଙ୍କୁ କିଛି ନୂଆ ଅଫର୍ କିଛି ଗୋଟେ ମିଳିବ। ହେଲ୍ଥର ସ୍ପେଶାଲି ଆଜି କେୟାର ନିଅନ୍ତୁ। ଆପଣ ଦୁର୍ଗା କବଚ ଆଜି ଶୁଣନ୍ତୁ କିମ୍ବା ପଢ଼ନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଏଣ୍ଟରଟେନ୍ ଆଡ଼କୁ ଇଚ୍ଛା ହେବ। ଆପଣ ଆଜି ମାଇଣ୍ଡ ରୋମାଣ୍ଟିକ୍ ରହିପାରିବେ। ଆପଣ ଆଜି ଖୁସି ରହିବେ। ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଦିଗରୁ ଶିକ୍ଷା ଲାଭ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ପାଖ ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ଆପଣ କୃଷ୍ଣ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ପ୍ରସାଦ ଚଢ଼ାନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି କିଛି କିଣାକିଣି କରିବା ପାଇଁକି ଯଦି ପ୍ଲାନିଂ ଅଛି, ଇଏ ବହୁତ ବଢ଼ିଆ ଅଛି। ରିଅଲ୍ ଇଷ୍ଟେଟ୍ରେ କିଛି କାମ ଯଦି କରିବାର ଅଛି, ଏ ଦିଗରେ ଆପଣ ଆଜି ଲାଭ ପାଇବେ। ଆପଣଙ୍କର ମାଆଙ୍କୁ ନେଇକି କିଛି ଚିନ୍ତିତ ଅବଶ୍ୟ ରହିବେ। କ୍ୟାରିୟରର କିଛି ପ୍ଲାନିଂ କରିବେ। ଆପଣଙ୍କର ଏନଭାରମେଣ୍ଟ କିଛି ଚେଞ୍ଜ ହେବ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ନୂଆ ଏକ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି କୌଣସି ଲାଲ ଦ୍ରବ୍ୟ ଦାନ କରନ୍ତୁ। ତୁଳା ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜି ଲେବୁଲ୍ ଭଲ ରହିବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ସର୍ଟ ଡିଷ୍ଟାନ୍ସ ଆହୁରି ବହୁତ ଭଲ ରହିବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ବ୍ୟାଙ୍କ ଯିବେ, ବ୍ୟାଙ୍କ କାମ ଆଜି ସୁରୁଖୁରୁରେ ହେଇଯିବ। ବିଛା ରାଶି, ଆପଣ ବହୁତ ବ୍ୟସ୍ତ ରହିବେ। ଆପଣଙ୍କୁ ରେଷ୍ଟ ଆଜି ମିଳିବ ନାହିଁ। ଆପଣଙ୍କୁ ଆଜି କୌଣସି ପ୍ରେସର ମଧ୍ୟ ରହିବ। ବିରକ୍ତ ଚିଡ଼ା ଭାବ ଆସିବ। ବେଳେବେଳେ ଲାଇଫରେ ଆମର ବହୁତ କିଛି କାମ ଅନକଣ୍ଟ୍ରୋଲ ରହିଥାଏ, ଯେଉଁଟାକି ଆମ କଣ୍ଟ୍ରୋଲରେ ନଥାଏ। ସେଥିପାଇଁକି କିଛି ଜିନିଷ ଛାଡ଼ିଦେବ ସମୟ ଉପରେ। ଆପଣ ଆଜି କୌଣସି କଥାକୁ ନେଇକି ଜିଦି ରଖନ୍ତୁ ନାହିଁ। କଳି ଝଗଡ଼ା ଇସ୍ୟୁ ହେଇପାରେ, ତାକୁ ଆଭଏଡ଼ କରନ୍ତୁ। ଆପଣ ଓಂ ଗଂ ଗଣପତୟେ ନମ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଆଜି ଆପଣ ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ବିଭିନ୍ନ ଦିଗରୁ ଲାଭ ମିଳିବ। ଆଜି ବହୁତ କଥା ମାଇଣ୍ଡକୁ ଆସିବ, ଖୁସି ଉତ୍ସାହ ରହିବ। ଆଜି ମା କିମ୍ବା ମାତୃସ୍ଥାନୀୟ କୌଣସି ବ୍ୟକ୍ତି ଆପଣଙ୍କୁ ଉପହାର ଦେଇପାରନ୍ତି। ଆପଣ ଆଜି କୌଣସି ବିଶେଷ କାର୍ଯ୍ୟକୁ କରିବେ। ବିଭିନ୍ନ ଲୋକ ସହିତ ଆଜି ସାକ୍ଷାତ ହେବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମକର ରାଶି, ଆପଣଙ୍କର ଆଜି ଯାତ୍ରା ଓଭର ହେବ। ଆପଣ ବାହାରକୁ ଯଦି ଯାଇଛନ୍ତି, ଘରକୁ ଆସିବେ, ଘରେ ଥିଲେ ବାହାରକୁ ଯିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ଅତି ନିଜ ଲୋକଙ୍କ ସହିତ ସାକ୍ଷାତ ହେବ। ଖର୍ଚ୍ଚ ଅଛି, କିଣାକିଣି ଏପଟ ସେପଟ ହେବେ, ଟ୍ରାଭେଲ୍ କରିବେ। ଆଜି ଏସବୁ ବହୁତ କ୍ଲୋଜ୍ ପର୍ସନଙ୍କ ସହିତ ମଧ୍ୟ ମିଟ୍ ହେବ। ତା ସହିତ ଆପଣଙ୍କୁ ଆଜି ବିରକ୍ତି ଚିଡ଼ା ଭାବ ଆସିପାରେ। କୌଣସି ପାଦରେ ଆପଣଙ୍କର ଟିକେ ଆଘାତ ଲାଗିପାରେ କିମ୍ବା କିଛି ଜୋତା ବି ଚୋରି ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଏକ ନୂଆ କଣ୍ଟାକ୍ଟ ଆଜି ମିଳିଯିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଫ୍ରେଣ୍ଡ ସହିତ ତ ଆହୁରି ବହୁତ ବଢ଼ିଆ ଆପଣଙ୍କର ଆଜି ଟାଇମ୍ ମିଳିଯିବ, କଥା ହେବେ ଟାଇମ୍। କିଛି ହୋଟେଲ ଯାଇପାରନ୍ତି, ବୁଲାବୁଲି କରିବେ। କୌଣସି ଦିଗରୁ ଲାଭ ମିଳିବ। ଆପଣ ଆଜି ପ୍ରଫିଟେଡ଼ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣ ଆଜି ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ମୀନ ରାଶି, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କିଛି ଯେଉଁମାନେ ସଫ୍ଟୱେୟାରରେ ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। କିଛି ନୂଆ କାମକୁ ସୁନ୍ଦର ରୂପରେ ଆଜି କରିବେ। ଏକ ଦାୟିତ୍ୱ ମିଳିବ, କୌଣସି ଦିଗରୁ ପ୍ରଫିଟ୍ ମିଳିବ। କାମକୁ ନେଇକି ଖୁସି ରହିବେ। ଆପଣ ଆଜି କ୍ଷୀର ଆଉ ସିନ୍ଦୁର ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମଙ୍ଗଳବାର ଥିବାରୁ ମଙ୍ଗଳବାର ଆପଣ ମଙ୍ଗଳ ଗ୍ରହକୁ ଷ୍ଟ୍ରଙ୍ଗ କରିବାକୁ ର ଦିନ ଅଛି। ଆପଣ ଆଜି ବ୍ୟାୟାମ କରନ୍ତୁ, ଯୋଗା କରନ୍ତୁ, ଦୌଡ଼ନ୍ତୁ ରାସ୍ତାରେ, ହେଲ୍ଥ ପାଇଁକି ବହୁତ ବଢ଼ିଆ ରହିବ। ଆପଣ ଆଜି ଗଣେଶଙ୍କର ମନ୍ତ୍ର କିମ୍ବା ହନୁମାନଙ୍କର ବୀଜ ମନ୍ତ୍ର ଓଁ ହଂ ହନୁମନ୍ତେ ନମ କିମ୍ବା ଓଁ ଗଂ ଗଣପତୟେ ନମ, ଏହି ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରନ୍ତୁ। ବଜରଙ୍ଗ ବାଣ, ହନୁମାନ ଚାଳିଶା ଏସବୁ ପାଠ କରନ୍ତୁ। ଶତ୍ରୁ ପୀଡ଼ା ପାଉଥିଲେ ତା ଦେହରୁ ମୁକ୍ତି ମିଳିବ। ଆଉ ଦୁର୍ଗା କବଚ ମଧ୍ୟ ପାଠ କରନ୍ତୁ। ସୁନ୍ଦରକାଣ୍ଡ ଯଦି ପାଠ କରିବେ ଘରେ, ଆପଣଙ୍କର ମ୍ୟାରେଜ୍ ଯଦି ବାଧା ଆସୁଥିବ, ଇଏ ଦୂର ହେବ। ଘରେ ପ୍ରପର୍ଟିକୁ ନେଇକି ଡିଷ୍ଟର୍ବ ହେଉଥିଲେ ଏଥିରୁ ମଧ୍ୟ ବାଧା ଦୂର ହେବ। ଆପଣ ଅଧିକ ଥର ପାଠ କରିବେ। ଆଜି ଷ୍ଟାର୍ଟ କରିପାରନ୍ତୁ, ନିହାତି ବି ପାଠ କରନ୍ତୁ। ଆପଣ ଆଜି ମସୁର ଡାଲି ଖାଇପାରିବେ କିମ୍ବା କିଛି ଦାନ ବି କରିପାରିବେ। ଆପଣ ଆଜି ଫିଜିକାଲି କାହାକୁ ହେଲ୍ପ ମଧ୍ୟ କରନ୍ତୁ। କାହାକୁ ଆବଶ୍ୟକ ଥିବ, କୌଣସି ଲୋକଙ୍କୁ ବି ଆଜି ହେଲ୍ପ କଲେ ବହୁତ ଭଲ ରହିବ। ଆପଣଙ୍କର ଖାଦ୍ୟରେ ଆଜି ଅଧିକ ପରିମାଣରେ ଟିକେ ବିଟ୍ ରଖନ୍ତୁ, ଡାଳିମ୍ବ ମଧ୍ୟ ଖାଆନ୍ତୁ। ଆପଣଙ୍କୁ ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଆଉ କିଛି ଲାଲ ଫୁଲ, ସିନ୍ଦୁର ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଯଦି ସୁବିଧା ଅଛି, ପାଣିରେ ବି ଭସେଇ ଦିଅନ୍ତୁ। ଆ ଦ୍ୱାରା ମଧ୍ୟ ଆପଣଙ୍କୁ କିଛି ଲାଭ ମିଳିବ। Thank you.
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।